Hi guys, welcome to my new vlog. ଆଜି ଆମେ ବନ୍ଧକୁ ଗାଧୋଇବାକୁ ଯାଉଛୁ। ମୁଁ ଆଗରୁ କେବେ ବନ୍ଧକୁ ଯାଇନି ଗାଧୋଇ, ଆଜି ପ୍ରଥମ ଥର ପାଇଁ ଯାଉଛି। ଏଠୁ ବହୁତ ଦୂର ବନ୍ଧ। କେତେ ଦୂର ମନେ ଭାଇ?
1 କିଲୋମିଟର ହବ।
ତାହେଲେ ଅଳ୍ପ, ଏଠୁ ଅଳ୍ପ ଦୂର। ଆମେ ଯାଉଛୁ ତିନି ଜଣ। ଚନ୍ଦନ ସେପଟେ ଯାଇଛି ଦୋକାନକୁ।
ଆଜି ଟିକେ ୱାଟର ପାର୍କ ଯାଉଛୁ। ଏଟା ବନ୍ଧ ନୁହେଁ ତ, ୱାଟର ପାର୍କ ଆମ ପାଇଁ। ସେଠି ଆମେ ଟିକେ ଆଜି ଖରା ଦିନ ନା, ଏନ୍ଜୟ ଟିକେ କରିବା ଆଉ।
ବଢ଼ିଆ ଚଷମାଟା ତ ମୁନା ଭାଇ।
ଏଟା ମୁଁ ୟୁଟ୍ୟୁବ୍ ପାଇଁ କେବଳ କିଣିଲି, ଯାହା ୟୁଟ୍ୟୁବରେ
ବାହାରିବ, ଫେମସ୍ ହେବ ନାଇଁ କି? ଚନ୍ଦନିଆ ବହୁତ ଭଲ ପିଲା, ଆମକୁ ମାଜା ବି ଆଣିଦେଇଛି, ମୁନା ଭାଇକୁ ବି ମୋତେ ବି। ଆଉ ଚନ୍ଦନିଆ ମୋ ଭିଡ଼ିଓ ଭିତରେ ରହିପାରେନି। ଇଏ ୟା ସହିତ ହିଁ ମୋର ଫାଷ୍ଟ ଡ୍ୟୁଟି ଥିଲା। ଇଏ ହିଁ ମୋତେ ସେଇ ସିକ୍ୟୁରିଟି ଗାର୍ଡ଼ର ଦୁନିଆ ସହିତ ପରିଚିତ କରାଇଥିଲା। ସିନିୟରମାନଙ୍କୁ କେମିତି ବ୍ୟବହାର କରାଯିବ, କେଉଁ ସିନିୟର ରାଗି, କାହାକୁ କିଏ ମିସବିହେଭ୍ କଲେ କେମିତି ତୁମେ ଚୁପଚାପ ରହିବ, ସବୁକିଛି ଇଏ ହିଁ ଶିଖାଇଥିଲା। ୟା ନଜରରେ ହିଁ ମୁଁ ଦୁନିଆ ଦେଖିଥିଲି। ମୁଁ ଛୋଟ ସିକ୍ୟୁରିଟି ଗାର୍ଡ଼ ଥିଲି, ଇଏ ମୋତେ ହାତ ଧରି ଚାଲିବା ଶିଖେଇଥିଲା। Thank you Chandan, thanks for everything.
Okay.
ଏବେ ଆମେ ବନ୍ଧ ପାଖରେ ପହଞ୍ଚି ଯାଇଛୁ। ଏଇଟା ହେଉଛି ବନ୍ଧ। ହଁ, ଏପଟେ ପିଲାମାନେ ଖେଳୁଛନ୍ତି।
ସେ ବର୍ତ୍ତମାନ
କହୁଥିଲା ନାଇଁ ମୁନା ଭାଇ?
କଦଳୀ ଗଛ ଗୋଟେ ଲଗେଇବେ ପାଣି ଭିତରେ।
ମୁନା ଭାଇ।
ହଁ।
ଦେଖା ହଉଛି ନା?
ହଁ, କିଏ ଗୋଟେ ଯାଉଛି ପ୍ରାୟ ଭଳିଆ ଲାଗୁଛି।
କଦଳୀ ଗଛଟା ଦେଖା ହଉଛି?
ଦେଖାଯାଉଛି।
ଆଜି ଏପ୍ରିଲ 5 ତାରିଖ, ମୋ ଜନ୍ମଦିନ। ଆଜି ବାର୍ଥଡେ ସେଲିବ୍ରେସନ୍ ହେଇପାରିବନି। ଆଜିଠୁ ଆମ ଟ୍ରାନ୍ସପୋର୍ଟିଂ ବି କାମ ଆରମ୍ଭ ହେଇଯାଇଛି। ଏଠୁ ଟ୍ରାନ୍ସପୋର୍ଟିଂରେ ମାଲ ଏଇଠୁ ନିଆଯାଏ ଅଲଗା ପ୍ଲାଣ୍ଟକୁ। ମୁଁ ଜାଣିଛି ମୋ ସାଙ୍ଗମାନେ ମୋତେ ହ୍ୱାଟ୍ସଆପ୍ରେ ୱିଶ୍ କରିଥିବେ। ମୁଁ ତ ହ୍ୱାଟ୍ସଆପ୍ ଚଲାଉନି। ଆଉ ଯେଉଁମାନେ ହ୍ୱାଟ୍ସଆପ୍ରେ ମୋତେ ୱିଶ୍ କରିଛନ୍ତି, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ।
ऐसा इसकी है।
ସେତିକି। ଆଜି ମୁଁ ଭାବିଲି ଟ୍ରାନ୍ସପୋର୍ଟିଂରେ ବହୁତ ସାରା ଗାଡ଼ି ଆସିବ ବୋଲି, କିନ୍ତୁ କେତେଟା ଗାଡ଼ି ଆସିଥିଲା କହ ଧନ୍ୟବାଦ?
ଏକଟା।
ଗୋଟେ ମାତ୍ର ହିଁ ଗାଡ଼ି ଆସିଥିଲା, ଫାଙ୍କା ଯେ ଫାଙ୍କା, ଟିକେ ବି କାମ ନାହିଁ ଆଜି। ଆଜି ଜଣଙ୍କର ବାର୍ଥଡେ।
କାର?
ଭାବ ଟିକେ।
ତମର? ହଁ, କେମିତି ଜାଣିବୁ ତମର ନା କାହାର ହେଲେ ଠକି ଦଉଛ।
ନାଇଁ, ସତରେ ବାର୍ଥଡେ।
ହଁ, ଚିକେନଟା ଦେବ।
ହାପି ବାର୍ଥଡେ କହିବୁନି କି ଚିକେନ ଦେବ?
ଆରେ ଦେଲେ ଆମେ ଜାଣିବୁ ଯେ ହଁ, ତମର ବାର୍ଥଡେ ଥିଲା। ପାର୍ଟିଟା ନହେଲେ ଆଉ ଏଟା ବାର୍ଥଡେ କୁହାଯିବ କି?
ସୁର ଭାଇ ତାଙ୍କ ପୋଷା କୁକୁର ପାଇଁ ଗୋଟେ ପତ୍ରରେ ଛାଉଣି ଘର ତିଆରି କରିଦେଇଛନ୍ତି। ସେ ଆଉ ସେ ଘର ଭିତରେ ଶୋଉନି, ବାହାରକୁ ଆସିକି ଶୋଉଛି। କୁଳ ଭାଇ, ତମ ଘରକୁ ଯାଇଥିଲ, କ'ଣ କ'ଣ କଲ?
ଗଲି କିଛି ନାହିଁ, ମୁଁ ଖାଲି ଟିକେ ପୂଜାରେ ବ୍ୟସ୍ତ ରହିଗଲି, ଏକୁଟିଆଟା ତ।
ଆଉ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିଲ କି ନାହିଁ?
ହଁ, ସବସ୍କ୍ରାଇବ୍ ତ ମୁଁ ବି ତ କରିଦେଇଛି।
ମୋର 434 ସବସ୍କ୍ରାଇବର ଥିଲେ, ତମେ ସବସ୍କ୍ରାଇବ୍ କଲା ପରେ ଯାଇକି 435 ହେଲା।
ବଢ଼ିବ ବଢ଼ିବ।
ତମେ ତ ଯାଇଥାନ୍ତ, ଯେତିକି ଜଣ ସାଙ୍ଗ ଥିଲେ ସମସ୍ତଙ୍କୁ ମାଗିଥାନ୍ତ ଆଉ ସବସ୍କ୍ରାଇବ୍ କରିଦେଇଥାନ୍ତ। ମୋର ଆଜି ଜନ୍ମଦିନ, ଆଜି ଗୋଟେ ଦିନ ହିଁ ମୋର ହେଇଯାଇଥାନ୍ତା 1000 ସବସ୍କ୍ରାଇବର। ମୁଁ ବହୁତ ଖୁସି ହେଇଥିଲି, ବେଷ୍ଟ ବାର୍ଥଡେ ଗିଫ୍ଟ ହେଇଥାନ୍ତା ସେଇଟା।
ହଉ, ଠିକ୍ ଅଛି, ମୁଁ କରେଇଦେବା।
ଆଜି ଧନ୍ଦଲ ପୁଣି ଥରେ ଘରକୁ ଯାଉଛି, ଗୋଟେ ଭଲ କାରଣ ପାଇଁ ଯାଉଛି। ଏବେ ତ କିଛି କହିବିନି ସେ କାରଣଟା, ପରେ ସେ ପରେ ଗୋଟେ ସରପ୍ରାଇଜ ଭ୍ଲଗ୍ ଗୋଟେ ରହିବ। ଆଉ ଘରକୁ ଯାଉଛି, ମୋ ପାଇଁ ପିଠା ଆଣିଦେବୁ ହେଲା।
ଚାନ୍ସ ନାହିଁ।
ଆଉ ଗୋଟେ କ'ଣ କହିବି ବୋଲି ଭାବୁଥିଲି, ବସ୍ରେ ଗଲାବେଳେ ସେ ଝରକାରୁ ବାହାରକୁ ମୁଣ୍ଡ ବାହାର କରିବୁନି ହେଲା। ଆଉ ଅଚିହ୍ନା ଲୋକ କିଛି ଖାଇବାକୁ ଦେଲେ ଖାଇବୁନି। ଆଉ ଯଦି ହେଲ୍ପରଟା ହରିଚନ୍ଦନପୁର ହରିଚନ୍ଦନପୁର କହିବ, ସେଇଠି ଯାଇକି ଓହ୍ଲେଇବୁ ହେଲା। ଅଲଗା ଜାଗାରେ ଓହ୍ଲେଇବୁନି, ନହେଲେ ବାଟ ବଣା ହବ।
କେଉଁଝରରେ ନାଇଁ ଓହ୍ଲେଇଲେ ଯିବି କୋଉଭଳିଆ?
ଓ, କେଉଁଝର ଆଗେ ଓହ୍ଲେଇବୁ, ତାପରେ ହରିଚନ୍ଦନପୁର ଓହ୍ଲେଇବୁ ହେଲା। ଆଉ ତାକୁ ମୁନା ଭାଇ ଆଉ ସୁଶାନ୍ତ ଭାଇ ନେଇ ଛାଡ଼ୁଛନ୍ତି। ହଉ, ଯାଅ ତମେ ହେଲା, ବାଏ ଧନ୍ଦଲା, ବାଏ।
ଆସ ଆସ।
ନା, ଆଜି ମୁଁ ଡ୍ୟୁଟିରୁ ଫେରୁଥିଲି, ପୁଣି ଥରେ ସାଗୁ ଭାଇକୁ ପାଇଗଲି। ସାଗୁ ଭାଇ ସହିତ ଏବେ ଯାଉଛି। ଆଜି ଆମ ସହିତ ଟମି ବି ଆସିଛି କେନ୍ଦୁ ଖାଇବାକୁ। ଟମି, ଆୟ ତ, ଆ କେନ୍ଦୁ ଖାଇବା। ଟମି, ଆ। ଟମି ସୁର ଭାଇର ପିଛା ଛାଡ଼ୁନି। ଏବେ କୂଳ ଭାଇ କେନ୍ଦୁ ପାଳିବ ଆମର। କେତେ କେନ୍ଦୁ ପକେଇବ ଦେଖିବା କୂଳ ଭାଇ। ଚାଲ, ଗୋଟିଏ ପଡ଼ିଲାନି।
Thank you guys, thank you so much for watching till the end. ଭିଡ଼ିଓଟି ଭଲ ଲାଗିଲା ଯଦି ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, ଆଉ ଯଦି ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଛନ୍ତି ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। Thank you again, bye.
जब बच्चे थे थोड़े कच्चे थे, थोड़े कच्चे थे पर अच्छे थे। जब बच्चे थे थोड़े कच्चे थे, थोड़े कच्चे थे पर अच्छे थे। चल लीजिए भूल के सारे रूल। Life is still beautiful. Life is still beautiful.